ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି କି? ସେ ଟେକ୍ ରିଲେଟେଡ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ କି ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ କି ଅନ୍ୟ ଯେକୌଣସି ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଆପଣମାନଙ୍କ ଫୋନ୍ର ୟୁଟ୍ୟୁବ୍ ଆପ୍ଲିକେସନ୍ ସାହାଯ୍ୟରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସବୁ ପ୍ରୋସେସ୍ ରହୁଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମକୁ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ବନିବା ପାଇଁ ମୋଟିଭେଟ୍ ମିଳିବ। ଏବଂ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିବେ ଏବଂ ଫୁଲ୍ ସ୍କ୍ରିନ୍ କରି ବା ଲ୍ୟାଣ୍ଡସ୍କେପ୍ ମୋଡ଼୍ କରି ଦେଖିବେ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖି ଆପଣମାନଙ୍କ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍କ୍ରିନ୍ଟି ଏଇଠି ସେୟାର କରିଦେଉଛି ଆପଣମାନଙ୍କୁ। ଦେନ୍ ମୋବାଇଲର ଡାଟାଟିକୁ ଅନ୍ କରିନେବେ। ଦେନ୍ ଚାଲନ୍ତୁ, ଆମେ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରିବା। ଏଇଠି ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନରେ ଯେକୌଣସି ଜିମେଲ୍ ଆଇଡି ବା ମେଲ୍ ଆଇଡି ଲଗ୍ଇନ୍ ଥିବା ଦରକାର, ନହେଲେ ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ କରିପାରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଯାଇ କ'ଣ କରିବା? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋର ଅଛି ଗୋଟିଏ ଏସ୍। ଏଇ ଏସ୍ ଟି ଏଇଠି କ'ଣ ପାଇଁ ଅଛି? ଆପଣମାନଙ୍କ ମେଲ୍ ଆଇଡି ଯେତେବେଳେ ଖୋଲିଥିବେ, ସେ ମେଲ୍ ଆଇଡ଼ିର ପ୍ରଥମେ ଆପଣଙ୍କର ନେମ୍ ମାଗିଥିବ। ସେଇ ନେମ୍ ଯେଉଁ ପ୍ରଥମ ଅକ୍ଷର, ଯେମିତିକି ମୋ ନେମ୍ ସୁଶାନ୍ତ, ସୁଶାନ୍ତର ପ୍ରଥମ ଅକ୍ଷର ଏସ୍, ସେଇ ଏସ୍ ଟି ଏଠି ଶୋ କରୁଛି। ବର୍ତ୍ତମାନ ସେଇ ଏସ୍ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଠି your channel, your ଚ୍ୟାନେଲରେ କ୍ଲିକ୍ କରିବେ। Your ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତିନୋଟି ଅପସନ୍ ଆସିବ, ପିକ୍ଚର, ନେମ୍ ଆଉ ହ୍ୟାଣ୍ଡେଲ। ଏଠି କ'ଣ କରିବେ? ପ୍ରଥମେ ନେମ୍ରେ କ୍ଲିକ୍ କରିବେ। ନେମ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ମୋର ନେମ୍ଟି, ମୁଁ ଯେଉଁ ମେଲ୍ ଆଇଡି ଖୋଲିଥିଲି ବା ଜିମେଲ୍ ଆଇଡି ଖୋଲିଥିଲି, ସେଇଠି ଯେଉଁ ନେମ୍ଟି ଦେଇଥିଲି, ସେ ନେମ୍ଟି ଏଠି ଶୋ କରୁଛି। ତ ସେଇ ନେମ୍ଟିକୁ ବର୍ତ୍ତମାନ ମୁଁ କାଟିଦେବି। ଜିମେଲରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟି କାଟିଦେଲା ପରେ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ଟି ଟାଇପ୍ କରିବେ। କ'ଣ କେମିତି କରିବେ? ଆପଣ ଏଠି ଚ୍ୟାନେଲ ରିଲେଟେଡ଼ ନେମ୍ ଦେଇପାରନ୍ତି କି ଆପଣମାନେ ଆପଣଙ୍କ ନିଜ ନେମ୍ ବି ରଖିପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣମାନେ ଜଣଙ୍କ ଫୋନ୍ରେ ଯାଇ ୟୁଟ୍ୟୁବ୍ ଓପନ୍ କରି ସର୍ଚ୍ଚ କରିବେ ଯେ ମୋ ଚ୍ୟାନେଲଟି ମୁଁ ଖୋଜି ପାଉଛି କି ନାହିଁ। ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଶେଷରେ ଚ୍ୟାନେଲଟି କ୍ରିଏଟ୍ କରିସାରିଲା ପରେ ମୁଁ ଜଣେଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ବର୍ତ୍ତମାନ ମୁଁ ଏଇଠି ମୋ ଚ୍ୟାନେଲର ନେମ୍ ଟାଇପ୍ କରିଦେଉଛି, ସୁଶାନ୍ତ ବ୍ଲଗ।
କଣ୍ଟିନ୍ୟୁ କରିବା।
ଏହାପରେ କ'ଣ କରିବେ? ସେଭ୍ କରିବେ। ସେଭ୍ କଲା ପରେ ଦେଖନ୍ତୁ, ତଳେ ହ୍ୟାଣ୍ଡେଲରେ ୟୁଟ୍ୟୁବ୍ ତରଫରୁ ଅଟୋମେଟିକ୍ ଗୋଟେ ୟୁଜର ଆଇଡି ଆସିଯିବ। ଦେନ୍ କ'ଣ କରିବେ? ପିକ୍ଚରରେ କ୍ଲିକ୍ କରିବେ। ପିକ୍ଚରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଲାଉ ମାଗିପାରେ, ଏଲାଉ ଦେଇଦେବେ। ଏଲାଉ ଦେଲା ପରେ ଆପଣମାନଙ୍କ ଫୋନରେ ଯେଉଁ ଫଟୋ ଥିବ, ସେଇ ଫଟୋଟି ଏଠି ଶୋ କରିଯିବ। ଫଟୋଟି ଚୁଜ୍ କରି ରଖିପାରିବେ ପ୍ରୋଫାଇଲରେ। ଏଠି ଯଦି ଆପଣମାନେ କିଛି ଲୋଗୋ ବନିଥିବେ ୟୁଟ୍ୟୁବ୍ ପାଇଁ, ସେ ଲୋଗୋଟିକୁ ବି ରଖିପାରିବେ। ମୋ ଫଟୋଟିକୁ ଚୁଜ୍ କଲି। ବର୍ତ୍ତମାନ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫଟୋଟି ଆସିଯିବ। ଏହାପରେ କ୍ରିଏଟ୍ ଚ୍ୟାନେଲ୍। ଏହାପରେ କ'ଣ କରିବେ? କ୍ରିଏଟ୍ ଚ୍ୟାନେଲ୍ ଏଠି କ୍ଲିକ୍ କଲା ମାତ୍ରକେ ଆପଣଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇଯିବ ମାତ୍ର 10 ସେକେଣ୍ଡ ଭିତରେ। ଦେଖନ୍ତୁ, ମୁଁ କ୍ରିଏଟ୍ କଲି। ବର୍ତ୍ତମାନ ମୋ ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ଏହାପରେ କ'ଣ କରିବେ? ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପେନସିଲ୍ ଚିହ୍ନ ଅଛି। ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର ଚ୍ୟାନେଲର ନେମ୍ଟି ଶୋ କରିଗଲା, ସୁଶାନ୍ତ ବ୍ଲଗ ଆସିଗଲା। ଏଠି ହ୍ୟାଣ୍ଡେଲରେ ୟୁଜର ଆଇଡି ଅଛି, ଚ୍ୟାନେଲ URL ଏଇ ଯେଉଁ ଅଛି ଏଠି, ଏଟାକୁ କପି କରି ଏଠି ଦେଖନ୍ତୁ, ଏଠି କପି କରିପାରିବେ। କପି କରି ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ତଳେ ଅଛି କ'ଣ ଦେଖିବା। ଡିସ୍କ୍ରିପସନ୍ ଅଛି। ଡିସ୍କ୍ରିପସନରେ କ'ଣ କରିବେ? ଏଠି ଆପଣମାନଙ୍କ ବିଷୟରେ କିଛି ଲେଖିବେ, ଯାହାଦ୍ୱାରା ଆପଣମାନଙ୍କ ଚ୍ୟାନେଲକୁ ଯିଏ ଭିଜିଟ୍ କରିବ, ଆପଣମାନଙ୍କ ଚ୍ୟାନେଲ୍ ବିଷୟରେ ସିଏ ଫୁଲ୍ ଡିଟେଲ୍ସ ଜାଣିପାରିବ।
ଚ୍ୟାନେଲ
ମୁଁ ଏମିତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଲେଖିଦେଲି ମାଇ ସେଲ୍ଫ ସୁଶାନ୍ତ। ଏହାପରେ କ'ଣ କରିବି? ଓକେ କରିଦେବି। ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ସାମ୍ନାରେ ମୁଁ ଯେଉଁ ଡିସ୍କ୍ରିପସନ୍ ଲେଖିଥିଲି, ଏଠି ମାଇ ସେଲ୍ଫ ସୁଶାନ୍ତ ଆସିଗଲା। ଦେଖନ୍ତୁ, ପ୍ରଥମେ ମୋର ଚ୍ୟାନେଲର ନେମ୍ ଅଛି, ନେକ୍ସଟ ୟୁଜର ଆଇଡି ଅଛି, ନେକ୍ସଟ କ'ଣ ଅଛି? ନୋ ସବସ୍କ୍ରାଇବ୍। ମୋ ଚ୍ୟାନେଲରେ କୌଣସି ସବସ୍କ୍ରାଇବ୍ ଏଡ଼୍ ହେଇନାହିଁ, ନୋ ସବସ୍କ୍ରାଇବ୍ ଦେଖୁଛି। ଯେବେ ଆପଣମାନଙ୍କ ଚ୍ୟାନେଲରେ କୌଣସି ସବସ୍କ୍ରାଇବ୍ ହେଇଯିବ, ଆପଣମାନଙ୍କୁ ଶୋ କରିବ। ତ ନେକ୍ସଟ ନୋ ଭିଡ଼ିଓ, କିଛି ବି ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ ହେଇନାହିଁ ବା ଅପଲୋଡ଼ ହେଇନାହିଁ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବେ? ଆମକୁ କିଛି ଭିଡ଼ିଓ ପୋଷ୍ଟ କରିବାର ଅଛି। ଆପଣମାନେ କ'ଣ କରିବେ? ଏଠି ଯେଉଁ ପ୍ଲସ୍ ଆଇକନ୍ଟି ଅଛି, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ଆପଣମାନଙ୍କୁ ଶୋ କରିବ: Create a short, upload a video, go live। ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ, ଆପଣମାନେ ଇନଷ୍ଟାରେ ଯେମିତି ରିଲ୍ସ ଅପଲୋଡ଼ କରନ୍ତି, ସେମିତି ଏଠି କ୍ରିଏଟ୍ ଏ ସର୍ଟରେ ଏଠି ଭିଡ଼ିଓ ସୁଟ୍ କରି ରିଲ୍ସ ଅପଲୋଡ଼ କରିପାରିବେ। ନେକ୍ସଟ ଅପଲୋଡ଼ ଏ ଭିଡ଼ିଓ। ଏଇଠି ଅପଲୋଡ଼ ଏ ଭିଡ଼ିଓ ମାନେ ଆପଣମାନେ ଯେମିତିକି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି କି ଯେକୌଣସି ଟେକ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ଯେଉଁ ଭିଡ଼ିଓର ଟାଇମ୍ 60 ସେକେଣ୍ଡର ଅଧିକ, ସେଟା ଅପଲୋଡ଼ ଭିଡ଼ିଓରେ ଯିବ। Next go live. Go live ହେଉଛି ଆପଣମାନଙ୍କ ଗୋଟେ ୟୁଟ୍ୟୁବରେ କ୍ରାଇଟେରିଆ ଥାଏ, ଯାହାକି 100 ସବସ୍କ୍ରାଇବର ପାଇସାରିଲା ପରେ ଆପଣମାନେ ଗୋ ଲାଇଭ୍ ଯାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖିବି କେମିତି ଅପଲୋଡ଼ର ପ୍ରୋସେସ୍ ରହୁଛି। ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୋଟିଏ ଭିଡ଼ିଓ ମୁଁ ଯାହାକି 2.44 ମିନିଟ୍ରେ ଅଛି, ତାକୁ ସିଲେକ୍ଟ କରିବି। ଏହାପରେ କ'ଣ କରିବି? ନେକ୍ସଟ କରିବି। ନେକ୍ସଟ କଲା ପରେ ଏଠି ଦେଖନ୍ତୁ, ଏଠି ଟାଇଟେଲ୍ ଅଛି, କ୍ରିଏଟ୍ ଏ ଟାଇଟେଲ୍। ଏଠି ଟାଇଟେଲ୍ଟି ଲେଖିବି, ଭିଡ଼ିଓ ବିଷୟରେ ଯେଉଁ ଭିଡ଼ିଓ ରିଲେଟେଡ଼୍ ହେଇଥିବ ତାର ଟାଇଟେଲ୍ ଲେଖିବି। ଏହାପରେ ଡିସ୍କ୍ରିପସନ୍ରେ କିଛି ଲେଖିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ କରିବି। ନେକ୍ସଟ କଲା ପରେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଅପଲୋଡ଼ର ପ୍ରୋସେସ୍ ଜାଣିଗଲେ। ତ ଚାଲନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏହାକୁ ମିସ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଗୋଟିଏ ଆପଣମାନଙ୍କ ଫ୍ରେଣ୍ଡଙ୍କ ଫୋନ୍ ଆଣିବେ। ତାଙ୍କ ଫୋନ୍ରେ ଯାଇ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କରି ଆପଣମାନଙ୍କ ଚ୍ୟାନେଲର ନେମ୍ ସର୍ଚ୍ଚ କରିବେ। ମୁଁ ଯେମିତି ସର୍ଚ୍ଚ କରୁଛି, ସର୍ଚ୍ଚ କରିବେ ସୁଶାନ୍ତ ବ୍ଲଗ। ସର୍ଚ୍ଚ କଲେ, ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଯେଉଁ କୋଣରେ ଅଛି ଥ୍ରୀ ଡଟ୍, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫିଲ୍ଟର୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 2 ନମ୍ବର ଅପସନ୍ ଯେଉଁ ଅଛି ଟାଇପ୍, ରାଇଟ୍ ସାଇଡ଼୍ରେ ଅଛି ଅଲ୍, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସିବ। ସେଥିରେ ଚ୍ୟାନେଲ୍ ଅପସନ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ମୋର ଚ୍ୟାନେଲ୍ ନାଁରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ସେଥିପାଇଁ ମୋତେ ଚ୍ୟାନେଲ୍ଟି ଖୋଜିବାରେ ବହୁତ ଅସୁବିଧା ହେଉଛି। ଆପଣମାନଙ୍କୁ ବି ଏଇ ଅସୁବିଧା ହେଇପାରେ। ଏଇଠି ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ଓପନ୍ କରି କ'ଣ କରିବେ? ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲାବେଳେ ଯେଉଁ ପିକ୍ଚରଟି ରଖିଥିଲେ, ସେ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବେ। ଦେନ୍ ମୁଁ ଯେଉଁ ଚ୍ୟାନେଲର ନାମ ଦେଇଥିଲି, ସେଇ ନେମ୍ରେ କ୍ଲିକ୍ କରିବି। ଆପଣ ବି ସେମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଚ୍ୟାନେଲ୍ ଆସିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ନେମ୍ ଅଛି, ତାକୁ ଆପଣ ଏଡ଼ିଟ୍ କରିଦେବେ। କେମିତି ଏଡ଼ିଟ୍ କରିବେ? ଯେମିତି ଆପଣମାନଙ୍କ ଚ୍ୟାନେଲଟି ଅନ୍ୟର ଫୋନରେ ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ କରି ସର୍ଚ୍ଚ କରିବା ମାତ୍ରକେ ଆପଣମାନଙ୍କ ଚ୍ୟାନେଲଟି ବହୁତ ଶୀଘ୍ର ମିଳିଯିବ। ଦେନ୍ ଆପଣମାନେ ୟୁଟ୍ୟୁବର ନେମ୍ଟି ଚେଞ୍ଜ କରି ଓକେ କରିପାରିବେ। ଓକେ କଲା ପରେ ଆପଣମାନଙ୍କ ନେମ୍ଟି ଚେଞ୍ଜ ହେଇଯିବ। ଦେନ୍ ଯେମିତି ମୁଁ କହିଥିଲି, ସର୍ଚ୍ଚ କରିବେ। ଆପଣମାନେ ଆପଣଙ୍କର ଚ୍ୟାନେଲଟି ପାଇଲେ କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଏହା ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆମକୁ ବନେଇବା ପାଇଁ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।